ଚାଲିଛି ଢେଙ୍କାନାଳ ଜିଲ୍ଲା ଦେଇ ବୋହି ଯାଇଥିବା ଚିରସ୍ରୋତା ତଥା ଲୋକଙ୍କ ଜୀବନରେଖା ପାଲଟିଥିବା ବ୍ରାହ୍ମଣୀ ନଦୀର ପୂଜାର୍ଚ୍ଚନା। ଆଉ ଏହି ବ୍ରାହ୍ମଣୀ ନଦୀ ବନ୍ଦାଣ ପଛରେ ରହିଛି ବିଶାଳ ଉଦ୍ଦେଶ୍ୟ। ଢେଙ୍କାନାଳ ଜିଲ୍ଲା ବଡ଼ ନାଗେନା ଗାଁ ନିକଟରେ ବ୍ରାହ୍ମଣୀ ନଦୀ ଦକ୍ଷିଣ ଦିଗରୁ ଉତ୍ତରକୁ ପ୍ରବାହିତ ହୋଇଥାଏ। ଖାସ୍ ସେଇଥିପାଇଁ ଏହି ସ୍ଥାନକୁ ଉତ୍ତର ବାହିନୀ ଗଙ୍ଗା ଭାବେ ବିବେଚନା କରାଯାଏ। ତେଣୁ ଆଜକୁ 2 ବର୍ଷ ହେବ ସଦର ବ୍ଲକ ସମେତ ଏହାର ଆଖପାଖ 10ଟି ପଞ୍ଚାୟତର ଲୋକେ ନିଜସ୍ୱ ପ୍ରଚେଷ୍ଟାରେ ଏହି ନିଆରା ପଦକ୍ଷେପ ବ୍ରାହ୍ମଣୀ ବନ୍ଦାଣ କାର୍ଯ୍ୟକ୍ରମ କରିଆସୁଛନ୍ତି। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦ ମନ୍ତ୍ର ପାଠ କରାଯାଇ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ନଦୀକୁ ଗଙ୍ଗା ମାତା ରୂପରେ ନୂତନ ବସ୍ତ୍ର, ଶଙ୍ଖା ଓ ସିନ୍ଦୁର ଅର୍ପଣ କରାଯାଇ ପୂଜା କରାଯାଉଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତିରେ ନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି।
ବିରାଜମାନ କରିଛନ୍ତି। ଆଉ ଆମର ଦ୍ୱାଦଶ ଯେଉଁ ଜ୍ୟୋତିର୍ଲିଙ୍ଗ, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ଏକ ଆମର ଅନନ୍ୟ ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ଲୋକଙ୍କର ଏତେ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଆଉ ପ୍ରତୀକ ରହିଛି ଏଠି, ଯାହାକି ଆମେ ମୁଖରେ କହିପାରିବା ନାହିଁ। ତ ୟାର ମହିମା ବହୁତ ଅପାରମ୍ପାର। ତ ଆମର କହିବାର ଉଦ୍ଦେଶ୍ୟ, ଭଗବାନଙ୍କର ଅପାର ଅଶେଷ କୃପାରୁ ଆମେ ସମସ୍ତେ ଏଇଠି ଉପସ୍ଥିତ ହୋଇଛେ। ଆଉ ଏଇ ଶ୍ରଦ୍ଧା, ଏଇ ନିଷ୍ଠା ରହୁ। ଏଇ ଯେଉଁ ମହୋତ୍ସବ ସେ କରୁଛନ୍ତି, ଏଇ ମହୋତ୍ସବରେ ଆମେ ଯୋଗଦାନ ଦେଇକି ଆମ ନିଜକୁ ଧନ୍ୟ କରିବା ସହିତ ଅନ୍ୟମାନଙ୍କୁ ବି ଆମେ ପ୍ରେରଣା ଓ ଯେଉଁ ଅନୁଷ୍ଠାନର ପ୍ରେରଣା ପାଇଁ ଆମେ ସ୍ୱାଗତ କରିବା।
ମା ବ୍ରାହ୍ମଣୀ ନଦୀ ଏଠି ଉତ୍ତରା ବାହିନୀ ଗଙ୍ଗା ଭାବରେ ପରିଚିତ। ଏଭଳି ଏକ ପାବନ କ୍ଷେତ୍ରରେ ଯେତେବେଳେ ଆମେ ଚିନ୍ତା କଲୁ ଯେ ଏଭଳି ଏକ ପ୍ରତିଷ୍ଠା କ୍ଷେତ୍ର ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଇଏ ବିଦ୍ୟମାନ ଏବଂ ନାଗବଂଶର ଏଠି ପ୍ରତିଷ୍ଠା ହେଇଥିଲା। ନାଗବଂଶର ରାଜାମାନେ ଏଠି ରାଜୁତି କରୁଥିଲେ। ଏଠି ଦାରୁକା ବନ ଅଛି। ତେଣୁ ଏଭଳି ଏକ ଐତିହାସିକ ପୃଷ୍ଠଭୂମିରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ଏକ ଛୋଟିଆ ଗାଁଟି ଏଠି କିଛି କରାଗଲେ ପୀଠର ପର୍ଯ୍ୟଟନର ମାନ୍ୟତା ବଢ଼ିବ ଏବଂ ଲୋକ ଏହାକୁ ଆକର୍ଷିତ ହେବେ। ତେଣୁ ଆମେ ଚିନ୍ତା କରି ଏଠି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଗତ ବର୍ଷଠୁ ଆରମ୍ଭ କରିଛୁ। ବ୍ରାହ୍ମଣୀ ବନ୍ଦାଣ କରିବାର ଆମର ମୁଖ୍ୟ କାରଣ ଥିଲା ଯେ ବ୍ରାହ୍ମଣୀ ଆମର ଚିରସ୍ରୋତସ୍ୱିନୀ ଧାରା, ଆମର ଜୀବନ ରେଖା, ଏହାକୁ ପବିତ୍ର ରଖିବା ଏବଂ ସ୍ୱଚ୍ଛତା କରିବା, ପରିଷ୍କାର ପରିଚ୍ଛନ୍ନତା ରଖିବା। ନଦୀ ଯେଉଁ ପୋତି ହେଇଯାଉଛି, ଆଗାମୀ ଦିନରେ ଜଳ ସଙ୍କଟ ହେବ, ତାକୁ ମଧ୍ୟ ଉଦ୍ଧାର କରିବା। ଏବଂ ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଆମେ ନଦୀ ବନ୍ଦାଣ ଗତ ବର୍ଷ କରିସାରିଲା ପରେ ଏଇ ପାର୍ଶ୍ୱରେ ଆମର ଯେଉଁ ଅଛନ୍ତି ଅନ୍ନକୂଟେଶ୍ୱର ଏବଂ ଏକଟେ ବିଭିନ୍ନ କ୍ଷେତ୍ରରେ କଇଁଛମାନେ ଏଠି ମଧ୍ୟ ଅଣ୍ଡା ଦେବାକୁ ଆସିଲେ, ଯେଉଁଟାକି ଏହା ପ୍ରକୃତି ଆଉ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଲାଭ କରିଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପରିବେଶ ଏଠି ଆଉ ବହୁତ ଭଲ ଭାବରେ ଏଠି ଆୟୋଜନ କରାଯାଉଛି। ଆଉ ଖାସ କରିକି ଏଠିକାର ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଯେଉଁଭଳି ଭାବରେ ଏଠି ନ୍ୟାଚୁରାଲ ବ୍ୟୁଟି ଅଛି, ଯେଉଁଭଳିଆ ଆମର ସିନେରୀ ଅଛି, ଯଦି ଦେଖିବେ ଏଠି ବହୁତ ଆନନ୍ଦ ଲାଗୁଛି। ତା ସହିତ ଯେଉଁ ଗୋଟେ ଷ୍ଟାର୍ଟ ହେଇଛି ଏଠି କରାଯାଉଛି, ମୋତେ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ସେ ଯେଉଁ ବ୍ରାହ୍ମଣୀ ବନ୍ଦାଣ କରାଯାଉଛି, ତ ନଦୀକୁ ପୂଜା କରିବା, ପ୍ରକୃତିକୁ ପୂଜା କରିବା, ପ୍ରାକୃତିକ ପରିବେଶକୁ ପୂଜା କରିବା, ଏସବୁ ଦିଗରେ ଆମର ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ଆମେ ଆମ ପ୍ରକୃତିକୁ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ବି ଅଛି ତାକୁ ଆମେ ସବୁଦିନ ପାଇଁ ଭଲ ଭାବରେ ରଖିପାରିବା, ଯେଉଁଟା ଆମର ବଞ୍ଚିବା ପାଇଁ ମଣିଷ ସମାଜ କେବଳ ନୁହେଁ, ସବୁ ଜୀବଜନ୍ତୁ ସମସ୍ତଙ୍କ ପାଇଁ ବହୁତ ମାତ୍ରାରେ ଆବଶ୍ୟକ ଅଛି।
ଖାଲି ସେତିକି ନୁହଁ, ନାଗେନା ନଦୀ ପଠାରେ ରହିଛି ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଢେଙ୍କାନାଳର ପ୍ରସିଦ୍ଧ ନାଗନାଥେଶ୍ୱର ମହାଦେବଙ୍କ ମନ୍ଦିର। ବହୁ ପ୍ରାଚୀନ କାଳରୁ ରହିଆସିଥିବା ଏହି ମନ୍ଦିରର ଉନ୍ନତିକରଣ ତଥା ପ୍ରଚାର ପ୍ରସାର ପାଇଁ ବ୍ରାହ୍ମଣୀ ବନ୍ଦାଣ ସାଙ୍ଗକୁ ନାଗନାଥେଶ୍ୱର ମହୋତ୍ସବ ମଧ୍ୟ ପାଳିତ ହୋଇଆସୁଛି। ଦୀର୍ଘ 5 ଦିନ ଧରି ପାଳିତ ହେଉଥିବା ଏହି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତା ସାଙ୍ଗକୁ 250ରୁ ଅଧିକ ମନୋହରୀ ସାମଗ୍ରୀ, ପିଲାଙ୍କ ଖେଳନା, ଦୋଳି ଓ ଚଟପଟା ଖାଦ୍ୟର ଷ୍ଟଲ୍ ବୁଲିବା ସହ ଏହାର ମଜା ନେଉଛନ୍ତି ଏଠାକୁ ଆସୁଥିବା ପ୍ରତ୍ୟେକ ଲୋକ। ତେଣୁ ଏଭଳି ଏକ ନିଆରା ମହୋତ୍ସବକୁ ଆହୁରି ବ୍ୟାପକ କରାଯିବା ଦରକାର ଓ ସେଥିପାଇଁ ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ ହେବା ଉଚିତ ବୋଲି କହିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ।
ଆମର କାଶୀ ବିଶ୍ୱନାଥ ଉତ୍ତର ବାହିନୀରେ ଥିବା ଦ୍ୱାରା ବର୍ତ୍ତମାନ ସେ ଜାଗାକୁ ପବିତ୍ର କରୁଛନ୍ତି। ଅନେକ ଗୁଡ଼ିଏ ନଦୀ ଅଛନ୍ତି ଭାରତ ଭିତରେ, କିନ୍ତୁ ଏଇଭଳିଆ ପୁଣ୍ୟଦା ନଦୀ ବା ପବିତ୍ରତା ନଦୀ, ଯିଏକି ଭଗବାନଙ୍କର ନଖ କୋଣରୁ ଜନ୍ମ ହୋଇଛନ୍ତି 9ଟା ଭଉଣୀ, ତାଙ୍କ ଭିତରୁ ଏଇ ବ୍ରାହ୍ମଣୀ ନଦୀ। ଏଇ ଯେଉଁ ଉତ୍ତର ବାହିନୀ ନଦୀରେ ଯିଏ ସ୍ନାନ କରେ, ଯିଏ ପୂଜା କରେ, ଯିଏ ଆରାଧନା କରେ, ତା'ର ସକଳ ମନୋକାମନା ସିଦ୍ଧ ହୁଏ ଏବଂ ସମସ୍ତ ଫଳ ପ୍ରାପ୍ତି ହୁଏ। ତେଣୁକରି ମୋର କହିବା କଥା ଯେ ଗଲା ବର୍ଷ ମଧ୍ୟ ଭକ୍ତମାନେ ମୋତେ ଡାକିଥିଲେ, ଅବନୀ ବାବୁ ମୋତେ ଧରିକି ଆସିଥିଲେ।
ଏ ବର୍ଷ ଆସିଲି, ଗଲା ବର୍ଷ ଅପେକ୍ଷା ଏ ବର୍ଷ ମୋତେ ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ଲୋକଙ୍କର ଗହଳ, ଲୋକଙ୍କର ସମାବେଶ, ଯାହାଦ୍ୱାରା କି ସେଇଟା କହିଲେ ନ।
ମୁଁ ତ ପ୍ରଥମ ବର୍ଷ ଆସିପାରିନଥିଲି, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆଉ ଏଭଳି ଜାଗାରେ ମୁଁ ତ ବ୍ରାହ୍ମଣୀ ନଦୀ କୂଳରେ ହିଁ ଜନ୍ମ, ମୋର ଘର ପଶ୍ଚିମେଶ୍ୱର ମନ୍ଦିରରେ ବି ମଧ୍ୟ ମୋର ବାହାଘର ହେଇଥିଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଏ ପରିବେଶ ଦେଖିଲେ ଆହୁରି ପ୍ରଭାବିତ ହେଉଛି। ଆକୁ ପରବର୍ତ୍ତୀ ସମୟରେ ରାଜ୍ୟ ହେଉ, କେନ୍ଦ୍ର ସରକାର ହେଉ, ଯେଉଁ ଗୁରୁତ୍ୱ ଦାୟିତ୍ୱ ନେବା କଥା, ମୁଁ ଜଣେ ବାହକ ହିସାବରେ, ପୋଷ୍ଟମ୍ୟାନ୍ ହିସାବରେ ଏ ଦାୟିତ୍ୱ ବହନ କରିବା ପାଇଁ ଚେଷ୍ଟା କରିବି। ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବି ଯେ ଏ କାର୍ଯ୍ୟକ୍ରମ ପ୍ରକୃତରେ ଦେଖିଲା ବେଳକୁ ଯଦି ବି ଏଡ଼େ ବାଲିଯାତ୍ରା ବି ମଧ୍ୟ ଉତ୍ସବ ପାଳନ କରାଯାଆନ୍ତା ବି ମଧ୍ୟ କିଛି ଅସୁବିଧା ହୁଅନ୍ତା ନାହିଁ।
ତେବେ ଆଗାମୀ ଦିନରେ ଏହି ମହୋତ୍ସବକୁ ବାଲିଯାତ୍ରା ସ୍ୱରୂପ କରିବାକୁ ଅଞ୍ଚଳବାସୀ ଚିନ୍ତା କରୁଥିବା ବେଳେ ଏଥିପାଇଁ ସବୁ ମହଲରୁ ଆଗ୍ରହ, ଉତ୍ସାହ ସହ ସାହାଯ୍ୟ ସହଯୋଗ ମିଳିଲେ ଏହା ସମ୍ଭବ ହୋଇପାରେ। ଆଗାମୀ ଦିନରେ ଏହି ମହୋତ୍ସବକୁ ବାଲିଯାତ୍ରା ସ୍ୱରୂପ କରିବାକୁ ଅଞ୍ଚଳବାସୀ ଚିନ୍ତା କରୁଥିବା ବେଳେ ଏଥିପାଇଁ ସବୁ ମହଲରୁ ଆଗ୍ରହ, ଉତ୍ସାହ ସହ ସାହାଯ୍ୟ ସହଯୋଗ ମିଳିଲେ ଏହା ସମ୍ଭବ ହୋଇପାରେ। ଢେଙ୍କାନାଳରୁ ଜୟନ୍ତ ନାହକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।